ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା? Option A Goa, B Punjab, C Rajasthan and option D ରହୁଛି ଗୁଜରାଟ। ଯଦି ଆପଣ ଉତ୍ତର ଜାଣିଥିବେ, ଆମକୁ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗୋଆ ରାଜ୍ୟରେ, ଯାହାକି ସର୍ବପ୍ରଥମେ ଭାରତରେ ଆଳୁ ଚାଷ କରାଯାଇଥିଲା। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? Option A Bihar, B Tamil Nadu, C Karnataka and option D ରହୁଛି ଛତିଶଗଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ତାମିଲନାଡ଼ୁ, ଯାହାକି ତାମିଲନାଡ଼ୁ ରାଜ୍ୟରେ ଆମ ପୁରା ଭାରତରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ବି ପ୍ରଥମ, ସି ତୃତୀୟ ଆଣ୍ଡ ଅପସନ୍ ଡି ରହୁଛି ପଞ୍ଚମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଦ୍ୱିତୀୟ ସ୍ଥାନରେ, ଯାହାକି ଭାରତ ପୁରା ବିଶ୍ୱରେ ଅଣ୍ଡା ଉତ୍ପାଦନରେ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଭାରତରେ ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? Option A Bhagat Singh, B Rajendra Prasad, C Abdul Kalam and option D ରହୁଛି ମହାତ୍ମା ଗାନ୍ଧୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଅବଦୁଲ କାଲାମ, ଯିଏକି ଆମ ଭାରତରେ ମିସାଇଲ୍ ମ୍ୟାନ୍ ନାମରେ ଜଣାଶୁଣା। କ'ଣ ଆପଣ ଏହାକୁ ଜାଣିଥିଲେ ଆମକୁ କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? ଅପସନ୍ ଏ ଗୋଆ, ବି ଓଡ଼ିଶା, C Maharashtra and option D ରହୁଛି ଛତିଶଗଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗୋଆରେ ସବୁଠାରୁ ଶସ୍ତା ପେଟ୍ରୋଲ ଆମ ପୁରା ଭାରତରେ ମିଳିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବାଡ଼ି ଖେଳ କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ? Option A France, B Japan, C Bangladesh and option D ରହୁଛି ସାଉଦି ଆରବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବାଂଲାଦେଶର ରାଷ୍ଟ୍ରୀୟ ଖେଳ ହେଉଛି କବାଡ଼ି ଖେଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୋଇଥାଏ? ଅପସନ୍ ଏ ଚୀନ, ବି ଜାପାନ, C Russia and option D ରହୁଛି ଇଜିପ୍ଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ ଦେଶରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୋଇଥାଏ। ଓ ଆମ ଭାରତରେ କେଉଁ ସ୍ଥାନରେ ସବୁଠାରୁ ଅଧିକା ଉତ୍ପାଦନ ହୋଇଥାଏ, କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରେଳଗାଡ଼ିର ଇଞ୍ଜିନ୍ର ମୂଲ୍ୟ କେତେ ଟଙ୍କା? ଅପସନ୍ ଏ 20 କୋଟି, ବି 45 କୋଟି, ସି 47 କୋଟି ଆଣ୍ଡ ଅପସନ୍ ଡି ରହୁଛି 50 କୋଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 20 କୋଟି, ଯାହାକି ଗୋଟିଏ ରେଳଗାଡ଼ିର ଇଞ୍ଜିନ୍ର ମୂଲ୍ୟ 20 କୋଟି ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ କେବେ ବି ଅନ୍ୟର ଗୋଲାମୀ କରିନାହିଁ? ଆମର ଅପସନ୍ ଗୁଡ଼ିକ ରହୁଛି option A Japan, B America, C Nepal and option D ରହୁଛି କେନିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନେପାଳ ଦେଶ କେବେ ବି କେଉଁ ଅନ୍ୟ ଦେଶର ସେ ଗୋଲାମୀ କରିନାହିଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin C, B vitamin K, C vitamin A and option D ରହୁଛି ଭିଟାମିନ୍ ବି।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭିଟାମିନ୍ ସି, ଯାହାଦ୍ୱାରା କି ଅଁଳା ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଣିରେ ରହିଥାଏ ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ କୁମ୍ଭୀର, ବି ବେଙ୍ଗ, ସି ମାଛ ଆଣ୍ଡ ଅପସନ୍ ଡି ରହୁଛି କଇଁଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବେଙ୍ଗ, ଯିଏକି ପାଣିରେ ରହିଲେ ମଧ୍ୟ ସେ ପାଣି ପିଇ ନଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ କ'ଣ ଖାଇବା ଦ୍ୱାରା ଦେହ ପାଇଁ ହାନିକାରକ? ତ ଆମର ଅପସନ୍ ଗୁଡ଼ିକ ରହୁଛି ଏ ମାଛ, ବି ମାଂସ, ସି ଅଣ୍ଡା ଆଣ୍ଡ ଅପସନ୍ ଡି ରହୁଛି ପନିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମାଛ ଖାଇବା ଦହି ଦ୍ୱାରା, ଯାହାକି ଦେହ ପାଇଁ ହାନିକାରକ ହୋଇପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହର ହୀରା ସହର ଭାବରେ ଜଣାଶୁଣା? ଅପସନ୍ ଏ ଦିଲ୍ଲୀ, ବି ମୁମ୍ବାଇ, C Kolkata and option D ରହୁଛି ସୁରାଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସୁରାଟ, ଯାହାକି ଆମର ଗୁଜୁରାଟରେ ରହିଛି, ତାହା ଭାରତର ହୀରା ସହର ଭାବରେ ଜଣାଶୁଣା। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ବହୁତ ଶୀଘ୍ର ଭଲ ହେବ? ଅପସନ୍ ଏ ଅଦା, ବି ତୁଳସୀ, ସି ଡାଲଚିନି ଆଣ୍ଡ ଅପସନ୍ ଡି ରହୁଛି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଦା ଖାଇଲେ ଯାହାକି ଆମର ଯେଉଁ ଆଣ୍ଠୁ ଗଣ୍ଠି ସମସ୍ୟା ହୋଇଥାଏ, ତାହା ବହୁତ ଶୀଘ୍ର ଲାଘବ ହୋଇଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳେ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଯାଏ? ଅପସନ୍ ଏ ଆଚାର, ବି ଜିରା ଗୁଣ୍ଡ, ସି ମାଣ୍ଡିଆ ଗୁଣ୍ଡ ଆଣ୍ଡ ଅପସନ୍ ଡି ରହୁଛି ମେଥି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମାଣ୍ଡିଆ ଗୁଣ୍ଡ। ଯଦି ଆମେ ତାକୁ ଗୋଳେଇକି ଖାଇଥାନ୍ତି ପାଣି ସହିତ, ତାହା ଆମର ଗ୍ୟାସ୍ ସମସ୍ୟାଟିକୁ ଭଲ କରିପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ମଳକଣ୍ଟକ ବା ପାଇଲ୍ସ ପୁରା ଠିକ୍ ହୋଇଯାଏ? ଅପସନ୍ ଏ ଲଙ୍କାପତ୍ର, ବି ପାନପତ୍ର, ସି ଧନିଆ ପତ୍ର ଆଣ୍ଡ ଅପସନ୍ ଡି ରହୁଛି ତେତୁରି ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ତେତୁରି ପତ୍ର ଖାଇଲେ, ଯାହାକି ସାଧାରଣତଃ ଗାଁ ମାନଙ୍କରେ ମିଳିଥାଏ, ତାହା ବେଲପତ୍ର ଭଳି ଲାଗିଥାଏ, ତାହାକୁ ଖାଇଲେ ଆମର ମଳକଣ୍ଟକ ବା ପାଇଲ୍ସ ପୁରାପୁରି ଠିକ୍ ହୋଇଯାଏ। ତ ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।